ବେହେରା ପୁଅ, କେଡ଼େ ନିର୍ଲଜ ତୁମେ କିରେ?
ସେ ମୋ ଗୁରୁ। ତାଠୁ ସେଇଟା ନା ବିଦ୍ୟାଟା ଖାଇଲି, ବାହାରଟା ଖାଇଲି, ଦୁଃଖ ନାହିଁ, ଶିଖିଗଲି, ଗାଇଲି, 50 ଟଙ୍କା ଆଇଲି।
ଠାରୁ ପ୍ରହାର କରୁଛ, ମଞ୍ଚ ଉପରେ ପରିହାସ କରୁଛ, ତୁମଠାରୁ ନିର୍ଲଜ ଦୁନିଆରେ ଆଉ କିଏ ଅଛି?
ହଉ, ସିଏ ଗୁରୁ।
ବସ। କହିଲେ ରସିକ ବିବୁଧ ବସି ବିଚାର କର, ରଘୁବଂଶ କାବ୍ୟ ରସ ମଧ୍ୟରେ ସାର।
ଆଜ୍ଞା। ଆଜ୍ଞା।
ଏ ସଂସାର ବକ୍ଷରେ ଯେତେ କାବ୍ୟ କବିତା ରଚନା କରାଗଲା, ସବୁଠାରୁ ଶ୍ରେଷ୍ଠ ସ୍ଥାନ, ଚରମ ସ୍ଥାନ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏଇ ରଘୁବଂଶ ମହାକାବ୍ୟ।
ହଁ। କିଏ? ରଘୁବଂଶ।
ତାହେଲେ ରଘୁବଂଶ କାବ୍ୟର ରଚୟିତା ହେଲେ କିଏ ସେ?
କିଏ ସେ?
ରମା ସପତଣୀ ବର ସନ୍ତତ କର। ରମା କହିଲେ ମା ପଡ଼ିଦାତ୍ରୀ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ସପତଣୀ ହେଲେ ସଉତୁଣୀରେ କି ବାଗବାଦିନୀ ମା ସରସ୍ୱତୀ। ବାଗବାଦିନୀ ମା ସରସ୍ୱତୀଙ୍କର ବରପୁତ୍ର ହେଲେ ମହାକବି କାଳିଦାସ।
କାଳିଦାସ।
କାଳିଦାସଙ୍କର ହସ୍ତଲିଖିତ ସଂସ୍କୃତ ମହାକାବ୍ୟ ହେଲେ ରଘୁବଂଶ କାବ୍ୟ।
ହଁ। ଆଜ୍ଞା।
ଏ ଯୋଉ ରଘୁବଂଶ କାବ୍ୟକୁ ରଚନା କଲେ ମହାକବି କାଳିଦାସ,
କାହିଁକି ରଚନା କଲେ?
କାହିଁକି ରଚନା କଲେ?
ତାଙ୍କର ଲାଭ କଣ ହେଲା?
ରଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ କଣ?
କାହାକୁ କର୍ତ୍ତା ହିସାବରେ ରଖି ମହାକବି କାଳିଦାସ ଆଜ୍ଞା ରଘୁବଂଶ କାବ୍ୟକୁ ରଚନା କଲେ?
ହଁ।
କହିଲେ ରସରେ ସାର ନୃପ ଦିଲୀପ ନାମେ ଭୂପ, ରସନାରେ ରଟିଲେ ଗୁଣ ନାମ ପାତକ।
ଆଜ୍ଞା।
ରସା କହିଲେ ପୃଥିବୀ, ଏ ଧରା ବକ୍ଷରେ, ଏ ପୃଥିବୀ ବକ୍ଷରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଚକ୍ରବର୍ତ୍ତୀ ପଦବୀରେ ଭୂଷିତ ରାଜା, ସୂର୍ଯ୍ୟବଂଶର ନାୟକ, ରାଜସିଂହାସନରେ ଅଭିଷିକ୍ତ ପ୍ରଜାନୁରଞ୍ଜକ ପ୍ରଜାବତ୍ସଳ ରାଜା ହେଲେ ଦିଲ୍ଲୀପ।
ପୃଥିବୀ। ହଁ। ହଁ। ଆଜ୍ଞା। ଦିଲ୍ଲୀପ।
ଦିଲ୍ଲୀପଙ୍କୁ କର୍ତ୍ତା ହିସାବରେ ରଖି ମହାକବି କାଳିଦାସ ରଘୁବଂଶ କାବ୍ୟ ରଚନା କଲେ।
ହଁ। ଖାଲି ସେ ରାଜାଙ୍କୁ ରଖିଲେ ନା ନାଇଁ ତାଙ୍କ ପରିବାର ଆଉ କାହାକୁ ରଖିଲେ?
ଦେଖିବା।
ଦେଖିବା।
ଏ ପରିବାରରେ ଥିଲେ କିଏ ସେ?
କିଏ ସେ?
କିନ୍ତୁ ବେହେରା ପୁଅ, ତା ପୂର୍ବରୁ ଦେଖିବା, ଯୋଉ ଅଯୋଧ୍ୟା କଟକର ସିଂହାସନରେ ଅଭିଷିକ୍ତ ହୋଇ ରାଜା ଦିଲ୍ଲୀପ ସୂର୍ଯ୍ୟବଂଶର ଦାୟଦ ହିସାବରେ ନିଜର କର୍ମକୁ ଅବ୍ୟାହତ ରଖିଥିଲେ, ସେଇ ଅଯୋଧ୍ୟା କଟକଟି ଅବସ୍ଥିତ କେଉଁଠି?
ଆଜ୍ଞା। ହଁ। ଆଜ୍ଞା। ହଁ। ଅଯୋଧ୍ୟା କଟକଟି, ଅଯୋଧ୍ୟା କଟକ ଦେଖିନ? ଅଯୋଧ୍ୟା କଟକ ଦେଖିନ?
ତୁମେ ଦେଖିଛ?
ହଁ, ଭାରତର ମେରୁଦଣ୍ଡ ହିସାବରେ ସେ ପରା ଦିଲ୍ଲୀ ପାଖରେ ଅଛି।
ହଁ।
ମୁଁ 3-4 ଥର ଯାଇଛି ବସ୍ ଫେୟାର ଦେଇକି।
ହଉ।
10 ଟଙ୍କା ନା।
ଯାହା ହଉ, ଆମ ଟିମ୍ ମଧ୍ୟରେ ତ ତୁମେ ଏକମାତ୍ର ଯାଇପାରିଛ ନା?
ଭଲ କଥା, ଖରାପ।
ତମେ ଯଦି ଯିବ ମତେ କହିବ, ମୁଁ ଆଗୁଆ ଟିକେଟ କରିଦେବି।
ହଉ ହେଲା।
ଆଜ୍ଞା।
ଆସନ୍ତାରେ ଯେବେ ଯିବ, ଆମ ଚାରି ଜଣଙ୍କ ସଙ୍ଗରେ ନେଇକରି ଯିବ।
ହଁ। ଆଜ୍ଞା, ମୁଁ ଯିବି।
ହବ ବସ।
ଅଯୋଧ୍ୟା, ଅଯୋଧ୍ୟା।
ଦେଖିବା ଅଯୋଧ୍ୟାଟା କେଉଁଠି।
ହଁ।
ତୁମେ କହିଦେଲେ ହବ କି?
ନାଇଁ।
କହିଲେ ସରଯୁ ତଟିନୀ ତଟେ ଏ ଅଯୋଧ୍ୟା ନଗରୀ ଭଲାରେ ଭଲା ଅଯୋଧ୍ୟା
ହଁ।
ପୂତ ପ୍ରବାହିତ
ଆଜ୍ଞା।
ସରଯୁ ନଦୀ।
ସରଯୁ ନଦୀ।
ଏଇ ସରଯୁ ନଦୀର ତଟ କହିଲେ କୂଳ ପ୍ରଦେଶରେ ଶୋଭା ପାଉଛନ୍ତି ଆପଣମାନଙ୍କର ଅତୀତର ଇତିହାସ ବର୍ଣ୍ଣିତ ଅଯୋଧ୍ୟା କଟକ।
ଆଜ୍ଞା। ଅଯୋଧ୍ୟା କଟକ।
କିନ୍ତୁ ହେ ମୋର ଗୁଣଗ୍ରାହୀ ସଜ୍ଜନ, ଜ୍ଞାନୀ ଗୁଣୀ ବିବେକୀ ବାପାମାନେ ଲକ୍ଷ୍ୟ କରିବେ ସେ ଅଯୋଧ୍ୟା କଟକଟି କିଭଳି ଶୋଭା ପାଉଛି।
ଆଜ୍ଞା। ହଁ। ଦେଖିବାକୁ କିଭଳି?
ପ୍ରମାଣ ଦେଲେ ଆପଣମାନଙ୍କର କବି।
କିଏ ସେ?
ଆଜ୍ଞା। ଯେମିତିକି ଆମେ ଏଇ ଗାଁକୁ ଆସିଛେ, କାହାର କୋଠା ଘର, କାହାର ଚାଳ ଘର, କାହାର ଆଜବେଷ୍ଟ ଘର, କାହାର କିଛି ନାହିଁ, ସେମିତି ଅଯୋଧ୍ୟା କଟକଟି ଦେଖିବାକୁ କିଭଳି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଲେ।
ଆଜ୍ଞା।
ଅଯୋଧ୍ୟା କଟକଟି କିଭଳି ଭାବରେ ଶୋଭା ପାଉଛି।
ଭଞ୍ଜ, ଭଞ୍ଜ।
ଧବଳ ପ୍ରାସାଦ ମାନ ୟା ସ୍ୱର୍ଣ୍ଣ କୁମ୍ଭ ଧାରୀ ଭଲା ଭଲା ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼। ଧବଳ ଧଳା ପ୍ରାସାଦ କହିଲେ କୋଠା ଘର, ଧଳା ରଙ୍ଗ ଦିଆଯାଇଥିବା କୋଠା ଘର ଉପରେ ସୁବର୍ଣ୍ଣ କହିଲେ ସୁନାର କଳସ ମାନ ସ୍ଥାପନ କରି ଦିଆଯାଇଥିଲା।
କୋଠା ଘର। ଆଜ୍ଞା। ଆଜ୍ଞା। ସୁନାର କଳସୀ।
ସେ କିଭଳି ଦେଖାଯାଉଥିଲା ନା ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼
କିଭଳି?
ଚୂଡ଼ା ପରି।
ପରି।
ଚନ୍ଦ୍ରଚୂଡ଼।
ବିଭୂତି ଅଙ୍ଗ
ଆଜ୍ଞା, ଦେବଦେବ ମହାଦେବଙ୍କର।
ଶଙ୍କର ଭଗବାନ ମସ୍ତକରେ ଶୋଭା ପାଉଛନ୍ତି ଅର୍ଦ୍ଧଚନ୍ଦ୍ର।
ଆଜ୍ଞା।
ଶଙ୍କର ଭଗବାନଙ୍କର ମସ୍ତକରେ ଶୋଭା ପାଉଥିବା ଅର୍ଦ୍ଧଚନ୍ଦ୍ର ଯେଭଳି ଶଙ୍କର ଭଗବାନଙ୍କର ଶୋଭାକୁ ବର୍ଦ୍ଧିତ କରେ, ଇଏ ଅଯୋଧ୍ୟା କଟକର ପ୍ରାସାଦ ଉପରେ ସ୍ଥାପନ କରାଯାଇଥିବା ସୁବର୍ଣ୍ଣ କଳସ ସେଇଭଳି ଅଯୋଧ୍ୟା କଟକର ଶୋଭା ବର୍ଦ୍ଧନ କରୁଛି।
ହଁ। ଆଜ୍ଞା। ଆଜ୍ଞା।
ତାହେଲେ ଅଯୋଧ୍ୟା କଟକଟି ଦେଖିବାକୁ ଏଇଭଳି। ତାହେଲେ ଅଯୋଧ୍ୟା କଟକଟି ଦେଖିବାକୁ ଏଭଳି। ରାଜା ହେଉଛନ୍ତି ଦିଲ୍ଲୀପ।
ଦିଲ୍ଲୀପ
ବାହା ହେଇନାହାନ୍ତି?
ହେଇଛନ୍ତି।
କାହାକୁ ସେ ବାହା ହେଲେ?
ରାଣୀ ହେଲେ କିଏ ସେ?
ରାଣୀ ହେଲେ କିଏ?
ଯାହା ହଉ, ଜ୍ଞାନୀ ପୁଅଟା ମୋର ବାପାରେ।
ଆଜ୍ଞା, ମୁଁ ପଢିଛି।
କହିଲେ ସରଜୁତ ତିନି ତଟେ। ଇଏ ହେଲା ଅଯୋଧ୍ୟା।
ହଁ ହଁ,
ଅଯୋଧ୍ୟା କଟକର ସିଂହାସନରେ ରାଜା ଦିଲ୍ଲୀପ।
ଦିଲ୍ଲୀପ।
ରାଣୀ ହେଲେ କିଏ ସେ?
ଦେଖିବା।
କହିଲେ ସୁଦକ୍ଷିଣା ନାମେ ରାଣୀ ସୁନ୍ଦରୀ ରତନ,
ଭଲା ଭଲା ସୁନ୍ଦରୀ ରତନ, ଭଲା ଭଲା ସୁନ୍ଦରୀ ରତନ।
ପତି ପରାୟଣ ସତୀ ନାହିଁ ଯା ତୁଳନ। ସୁଦକ୍ଷିଣା ନାମେ ରାଣୀ ସୁନ୍ଦରୀ ରତନ ସଧର୍ମିଣୀ।
ରାଣୀଙ୍କ ନାମ ଥିଲା? ହଁ
ପତ୍ନୀ ହେଲେ କିଏ ସିନା ସୁଦକ୍ଷିଣା।
ଆଜ୍ଞା,
ସତୀ ସାଧୀ ପତିବ୍ରତା ନାୟିକା।
ହଁ ହଁ
ସ୍ୱାମୀଙ୍କର ସେବା ବ୍ୟତିରକେ ସଂସାରର କୌଣସି ସୁଖ ସ୍ୱଚ୍ଛନ୍ଦ ତାଙ୍କୁ ଅଟକାଇ ଦେଇପାରେ ନା।
ହଁ, ନାଇଁ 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 ଆଜ୍ଞା, ରାଣୀ ହେଲେ ସୁଦକ୍ଷିଣା।
ବେହେରା ପୁଅ ଛିଡା ହୁଅ। ରାଣୀ ହେଲେ ସୁଦକ୍ଷିଣା।
ସୁଦକ୍ଷିଣା।
ରାଜା ଦିଲ୍ଲୀପ।
ରାଜା ହେଲେ ଦିଲ୍ଲୀପ। ଆଜ୍ଞା
ସୁବର୍ଣ୍ଣର ସିଂହାସନର ଅଭିଷିକ୍ତ ରାଜା ଦିଲ୍ଲୀପ ରାଣୀ ସୁଦକ୍ଷିଣାକୁ ନେଇ ସୁଖ ସ୍ୱଚ୍ଛନ୍ଦରେ କାଳାତିପାତ କରୁଥିଲେ।
ଆଜ୍ଞା, ହଁ ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ଶ୍ଲୋକ ଏଥରକ ଶ୍ଲୋକ ଆସିବ।
ମହାକବି କାଳିଦାସ ରଘୁବଂଶ କାବ୍ୟର ଶ୍ଲୋକ। କହିଲେ ବାଗର୍ଥ ବିବ ସମ୍ପୃକ୍ତ ହି ବାଗର୍ଥ ପ୍ରତିପ୍ରତୟେ ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱର। ବାକ କହିଲେ କଥା, ଅର୍ଥ କଥା ସହିତ ଅର୍ଥର ସାମଞ୍ଜସ୍ୟ ଯେଭଳି।
ହଁ ଆଜ୍ଞା
ରାଜା ଦିଲ୍ଲୀପ କୁ ନେଇ ଯୋଉ ମହାକବି କାଳିଦାସ ରଘୁବଂଶ କାବ୍ୟ ରଚନା କଲେ, ବାପା ସଂସାରର ଆଦ୍ୟ ପିତା ହେଲେ ଶଙ୍କର, ଆଦ୍ୟ ମାତା ହେଲେ ଶକ୍ତିମୟୀ ମା ପାର୍ବତୀ।
ଆଜ୍ଞା, ଶଙ୍କର। ହଁ,
ଶଙ୍କର ପାର୍ବତୀଙ୍କର ପଦଯୁଗଳରେ ନିଜକୁ ନିୟୋଜିତ କରି ରଘୁବଂଶ କାବ୍ୟ ରଚନା କରିଥିଲେ ମହାକବି କାଳିଦାସ।
ବେଶ, ଆଜ୍ଞା ଆଜ୍ଞା,
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ଲକ୍ଷ୍ୟ କରିବେ, ରାଜା ରାଣୀକୁ ସଙ୍ଗରେ ଧରି ରାଜ ସିଂହାସନରେ ଅଭିଷିକ୍ତ ହୋଇ ପ୍ରଜାମାନଙ୍କୁ ପୁତ୍ର ସମ ପାଳନ କରୁଥିଲେ, କିନ୍ତୁ ସଦା ସର୍ବଦା ଦୁଃଖରେ କାଳାତିପାତ କରୁଥିଲେ ପତି ଆଉ ପତ୍ନୀ।
ହଁ ହଁ, ଆଜ୍ଞା, ବେଶ। କାହିଁକି ଏଡ଼େ ବଡ଼ ରାଜ୍ୟର ରାଜା ରାଣୀ ସେ କାହିଁ ମନ ଦୁଃଖ କରୁଥିଲେ? ତାଙ୍କର ଅସୁବିଧା କଣ ହେଲା?
ଅସୁବିଧା କଣ?
କଣ
ଏତେ ବଡ ରାଜ୍ୟର ରାଜା, ସହସ୍ର ସଂଖ୍ୟକ ପ୍ରଜାଗଣର ଅଧିକାରୀ, ପ୍ରଜାମାନେ ସସମ୍ମାନର ସହିତ ରାଜାଙ୍କର ସେବା କରନ୍ତି, ତାଙ୍କର ପୁଣି ଦୁଃଖ କଣ?
ଆଜ୍ଞା? ହଁ, କରନ୍ତି। ଦୁଃଖ କଣ?
କହିଲେ ସର୍ବ ସୁଖ ଥାଇ ରାଜା ଏକ ସୁଖ
ସୀତା ହୋ ସେ ବଞ୍ଚିତ,
ଆଉ ପୁତ୍ର କନ୍ୟା ନଥିବାରୁ ହୁଅନ୍ତି ଆଜିତ।
ସେ ଅଜିତ।
ସବୁ ସୁଖ ସିନା ଅଛି, କିନ୍ତୁ ବାପାଲ ମା ମାନେ ମୋର ଲକ୍ଷ୍ୟ କରିବେ, ସବୁଠାରୁ ବଡ ସୁଖର ରାଜା ବଞ୍ଚିତ ଥିଲେ।
ଆଜ୍ଞା ଆଜ୍ଞା, କଣ ଆଜ୍ଞା ବଡ ସୁଖ କଣ?
ସେ ସୁଖଟି କଣ ନା ରାଜା ଥିଲେ ଅପୁତ୍ରିକ,
କଣ କଣ ବୁଝିଲ? ନାଇଁ, କଣ ବୁଝିଲ?
ରାଜା ଦିଲ୍ଲୀପ ଥିଲେ ନିସନ୍ତାନ,
ହଁ, ପୁଅ ଝିଅ କିଛି ନଥିଲେ, ଭଲ ହେଲା।
କିଛି ନଥିଲେ।
ଯାହାର ପୁଅ ଝିଅ ନାହାନ୍ତି ତା ଦାଣ୍ଡ ଦ୍ୱାର ବାରି ଦ୍ୱାର ପରିଷ୍କାର। ପରିଷ୍କାର। ଯାହାର ପିଲା ଛୁଆ ଅଛନ୍ତି ଭାରି ଅସନା।
ଆଚ୍ଛା ବେହେରା ପୁଅ ଏଇ ସାମ୍ନାକୁ ଆସ।
ଆଜ୍ଞା,
ପୁଅ ଝିଅ ନଥିଲେ ଭଲ,
ଆଚ୍ଛା, ଭଲ
ଦାଣ୍ଡ ଅପରିଷ୍କାର ହେବ ନାହିଁ, ଖର୍ଚ୍ଚ ମଧ୍ୟ ବଞ୍ଚିଯିବ, ଏଇ କଥା ନା?
ନାଇଁ, ବାରି ଅପରିଷ୍କାର। ଆଜ୍ଞା ଆଜ୍ଞା, ହଁ,
କିନ୍ତୁ ବାପା ପୁତ୍ର କନ୍ୟା ନଥିଲା କ୍ଷତି କଣ?
କଣ କ୍ଷତି?
ପ୍ରମାଣ ଆପଣମାନଙ୍କର ଡକ୍ଟର ମାୟାଧର ମାନସିଂହ, ବାରିପଦା ଗଡ଼ର କବି, କଣ ପ୍ରମାଣ ଦେଲେ?
ସେ କିଏ? ଆଜ୍ଞା
କାହିଁକି ରାଜା ଦିଲ୍ଲୀପ ଦୁଃଖରେ କାଳାତିପାତ କରୁଥିଲେ?
ଆଜ୍ଞା ଆଜ୍ଞା।
କହିଲେ ଯାହା ତୁଣ୍ଡଲା ନାହିଁ ବାଳ ତୁ ଭିକ ସେ ଜୀବନ ବଞ୍ଚି ଯେ ସେ।
ଯାହା ତୁଣ୍ଡେ ଲାଗି ନାହିଁ ବାଳତୁଣ୍ଡ ଲାଳ, ଧିକ ସେ ଜୀବନ ବଞ୍ଚିଥିବ ଯେତେ। ଗର୍ଭରୁ ଜନ୍ମ ନେଇଥିବା କୁନି କୁନି ପୁଅ ଝିଅମାନଙ୍କର ଲୁଣିଆ ଲାଳ ଯଦି ଟିକେ ପିତାମାତାଙ୍କର ତୁଣ୍ଡରେ ଲାଗିପାରିଲା ନାହିଁ, ପିତାମାତା ଡାକ ଏ କର୍ଣ୍ଣ ଗହ୍ୱରରେ ଭେଦ କରିପାରିଲା ନାହିଁ, ସେ ଜୀବନ ଚରିତାର୍ଥ ହୋଇପାରେ ନା ରେ।
ହଁ ଆଜ୍ଞା। ନା ନା, ଏ ରାଜା କେଡ଼େ ବୋକା, ରାଜା କେଡ଼େ ବୋକା କହିଲେ।
କଣ ବୋକା?
ଏଇ ଏଡ଼େ ବଡ଼ ରାଜ୍ୟର ରାଜା ସିଏ, ଟଙ୍କା 10,000 ଫୋପାଡ଼ି ଦେଲେ ପିଲା ବାରିପଟ ହଉ କି ଦାଣ୍ଡପଟ ହଉ ଆସିକି ପହଞ୍ଚ। ପଇସା ଖର୍ଚ୍ଚ କରିବାନି, ପିଲା କେମିତି ଆସିବ?
ତା ଅର୍ଥ ରାଜାଙ୍କ ପାଖରେ ଅର୍ଥର ଅଭାବ ଥିଲା।
ଅର୍ଥର ଯଦି ଅଭାବ ନଥିଲା ସେ ପିଲା କାହିଁକି ପାଉନଥିଲେ?
ଥରେ ଯିଏ ଅଯୋଧ୍ୟା କଟକର ଏତେ ବଡ ରାଜ୍ୟର ରାଜା, ହଜାର ହଜାର ସଂଖ୍ୟାର ପ୍ରଜାମାନେ ଯାହାଙ୍କର ଶାସନ ଦଣ୍ଡରେ ଶାସିତ ହୁଅନ୍ତି, ସେ 10,000 ଟଙ୍କା ଦେଇ ତୁମେ କହିବା କଥା ପୁତ୍ର ସନ୍ତାନର ଅଧିକାରୀ ହୋଇପାରିଲେ ନାହିଁ।
ହଁ ଆଜ୍ଞା। ହଁ, ଆମ ଗାଁର ଯୋଗିଆ ସାହୁ 10,000 ଟଙ୍କା ଆଶା ଦେଇକି ଫୋପାଡ଼ି ଦେଲେ ତା ମୁହଁକୁ, ସନ୍ଧ୍ୟା ବେଳକୁ ପିଲା ବାରିପଟେ।
କଣ କହୁଛୁ? ଆଉ ସେ ଜନ୍ମିତ ସନ୍ତାନ ହୋଇନଥିବେ,
ଯାହା ହଉ ପଛେ ପିଲା ତ।
କଣ ଆବଶ୍ୟକ, ଲାଭ କଣ?
ମୁଁ କହିଲି
ଶାସ୍ତ୍ରବିତ୍ ପୁଣି ନ୍ୟାୟ ଦେଲେ, କହିଲେ ସୁନାହାର ବକ୍ଷେ ଝୁଲୁଥିବ, ବାଲ କୁବେର ସମ୍ପତ୍ତି ରହିଥିବ,
କୁବେର ସମ୍ପତ୍ତି ରହିଥିବ, କୁବେର ସମ୍ପତ୍ତି ରହିଥିବ,
ସୁନାହାର ବକ୍ଷେ
ଝୁଲୁଥିବ, କୁବେର ସମ୍ପତ୍ତି ରହିଥିବ, କୁବେର ସମ୍ପତ୍ତି ରହିଥିବ, କୁବେର ସମ୍ପତ୍ତି ରହିଥିବ।
ଏଇ କି ହେବ ଏଭଳି ବିଭବ ରହିଲେ,
ହେବ ଭଳି ବିଭବ ହୋଇଲେ,
ଆଉ କି ହେବ ଏଭଳି ବିଭବ ରହିଲେ,
ହେବ ଭଳି ବିଭବ ହୋଇଲେ,
ମାହାଡାକ କର୍ଣ୍ଣ ନ ଶୁଣିବ।
ମା ଡାକ କର୍ଣ୍ଣ ନ ଶୁଣିବ।
ସୁନାହାର ବକ୍ଷେ ଝୁଲୁଥିବ, ଧନୀଶାଳୀ ବ୍ୟକ୍ତି ବୋଲି ସ୍ୱାମୀ ବହୁ ଅର୍ଥ ବ୍ୟୟ କରି
ସୁନାହାର। ହଁ
ହେଲା।
ପତ୍ନୀଙ୍କ ପାଇଁ ସୁବର୍ଣ୍ଣର ହାର କରିଥିବେ।
ହଁ,
ଆଜ୍ଞା ମାନେ ଲକ୍ଷ୍ୟ କରିବେ, ମା ମାନେ ବିଚାର କରିବେ, ଯୋଉ ହାର ବକ୍ଷ ଦେଶ ପର୍ଯ୍ୟନ୍ତ ଲମ୍ବି ଯାଇଥିବରେ ସ୍ୱାମୀଙ୍କର କୁବେର ଭଳି ସମ୍ପଦ ଥିବ, କହିଲେ କି ହେବ ଏଭଳି ବିଭବ ରହିଲେ ମାରାକ କର୍ଣ୍ଣ ନ ଶୁଣିବ।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ଏଭଳି ଧନ ସମ୍ପଦ ପ୍ରାଚୁର୍ଯ୍ୟ ଥାଇ ଲାଭ କଣ?
ନା
ଯଦି ଏ କର୍ଣ୍ଣ ଘର ଥରେ ମାରାକ ପ୍ରବେଶ କରିପାରିଲା ନାହିଁ,
ନା
ଖାଲି ମାୟାଧର ମାନସିଂହ କହିଲେ ନାହିଁ, ଭଞ୍ଜ କବି ନ୍ୟାୟ ଦେଲେ ନାହିଁ, ଆପଣ ମାନଙ୍କର ସଂସ୍କୃତ କବି ଚାଣକ୍ୟ ମଧ୍ୟ ସେଇ ନ୍ୟାୟ ଦେଉଛନ୍ତି।
ନାଇଁ। କଣ କହିଲେ? କଣ କହିଲେ?
ଗୃହେଙ୍କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କିଂ କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କିଂ କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟା କିଂ କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି, ଗୃହେଙ୍କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା।
ଆଜ୍ଞା।
ଧନରେ ଛିଡା ହୁଅ,
ଆଚ୍ଛା, ସୁନ୍ଦରିଆ ଗୋଟେ ଘର ଥବ
ପାଞ୍ଚତଲା ବିଲ୍ଡିଂ କରିଥିବ, ଗୃହେଙ୍କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା,
ଆଜ୍ଞା, ଯଦି ଘରେ ଗୋଟେ ଘରଣୀ ନଥବ ଭାରି ଅସୁନ୍ଦର ଦେଖାଯିବ
ଯାହା ସଂସ୍କୃତ ବୁଝିଲଣି ତାହେଲେ। ଯଦି ଗୃହକୁ ଗୃହିଣୀ ନାହାନ୍ତି, ଘରକୁ ଘରଣୀ ନାହାନ୍ତି, ସେ ପାଞ୍ଚତଲା ବିଲ୍ଡିଂର ମୂଲ୍ୟ କିଛି ନାହିଁ।
ଆଜ୍ଞା, ଭାରି ଅସୁନ୍ଦର ଦେଖାଯିବ। କାହିଁକି ନା କେହି ଓଳେଇବାକୁ ନଥିବେ, ଅପରିଷ୍କାର ହେଇଯିବ।
ହେ ତାହେଲେ ଭାର୍ଯ୍ୟା କିଂ କାର୍ଯ୍ୟ ଯଦି ନାସ୍ତି ପୁତ୍ର,
ଯଦି ଭାର୍ଯ୍ୟାଟେ ଥବ, ଯଦି କୋଳରେ ସନ୍ତାନଟିଏ ନଥିବ, ଭାରି ଅସୁନ୍ଦରିଆ
ସେ ଭଳିଆ ଭାର୍ଯ୍ୟା ଥାଇ ମଧ୍ୟ ଲାଭ କିଛି ନାହିଁ।
ବିଲକୁଲ। ସେଭଳିଆ 10ଟା ଥିଲେ ଲାଭ ନାହିଁ।
ତାହେଲେ ପୁତ୍ର କିଂ କାର୍ଯ୍ୟ ଯଦି ନାସ୍ତି ବିଦ୍ୟା,
ପୁଅଟିଏ ଜନ୍ମ ହେଇଥିବ, ଯଦି ତା ଭିତରେ ବିଦ୍ୟା ନଥିବ ବା ପାଠ ପଢି ନଥିବ, ଲାଭ କଣ ଅଛି?
କାହିଁକି ଏ କଥା ଚାଣକ୍ୟ କହିଲେ?
କାହିଁକି?
ପୁଣି ସଂସ୍କୃତ କବି ଚାଣକ୍ୟ ତଳପଦରେ ପ୍ରମାଣ ଦେଲେ, କହିଲେ ବିଦ୍ୟାଂ ଜୀବନ ଶୂନ୍ୟ, ଦିକ୍ଶୂନ୍ୟ ହୀନ ବାନ୍ଧବା, ପୁତ୍ର ଶୂନ୍ୟ ଗୃହ ଶୂନ୍ୟ ସର୍ବ ଶୂନ୍ୟ କହିଲେ ଅବିଦ୍ୟା ଜୀବନ ଶୂନ୍ୟ।
ହଁ, ଅବିଦ୍ୟା।
ବର୍ତ୍ତମାନ ସୋସାଇଟିରେ ବାପା ବିଦ୍ୟା ଶିକ୍ଷା କରିବା ନିହାତି ଜରୁରୀ।
ହଁ
ଯଦି ବିଦ୍ୟା ଶିକ୍ଷା ନ କରିବା ତାହେଲେ କାଠ ସମ ଜୀବନ ଅତିବାହିତ କରିବାକୁ ପଡ଼ିବ।
ହଁ, କଣ କହିଲେ? କଣ କହିଲେ?
କାଠ, ଶୁଷ୍କ କାଠ ଯାହା, ମୂର୍ଖ ପୁତ୍ର ହେଉଛି ସେଇଆ।
ପାଠ। ହଁ, ଏବେଲେ ମନେ ରଖ, ଏଣିକି ଲକଡାଉନ ଖୋଲିଲା ମାତ୍ରକେ ଡେଇଁକି ଯିବ ସ୍କୁଲକୁ। ପାଠ ଯଦି ନ ପଢିବ, ଖାଇବା ପିଇବା ବନ୍ଦ ସବୁ।
କହିଲା ବିଦ୍ୟା ତ ଏଇ ମହାବଳ, ଭାଇ ଭଉଣୀ ମାନେ ଲକ୍ଷ୍ୟ କରିବେ, ବିଦ୍ୟା ବଳରେ ସଂସାରର ସମସ୍ତ ଅସାଧ୍ୟକୁ ସାଧନ କରି ହୁଏ।
ଆଜ୍ଞା। ଆଉ
କହିଲେ ବିଦ୍ୟା ଅଟଇ ମହାବଳ, ଏ ସେ ବଳେ ଜିଣ ଭୂମଣ୍ଡଳ। ଏ କଳି ଯୁଗରେ ବିଦ୍ୟା ବଳ ଠାରୁ ବଳ ଆଉ କିଛି ନାହିଁ।
ନାଇଁ।
କହିବାର ଉଦ୍ଦେଶ୍ୟ, ସଂସ୍କୃତ କବି ଚାଣକ୍ୟ କହିଲେ, କହିଲେ ସୁନ୍ଦର ଗୃହ ଅଛି, ଗୃହିଣୀ ଅଛନ୍ତି, କିନ୍ତୁ ସେ ପୁତ୍ର ସନ୍ତାନର ଅଧିକାରୀ ହୋଇପାରି ନାହାନ୍ତି।
ଆଜ୍ଞା। ହଁ। ଆଜ୍ଞା।
କିଏ ସେ? ରାଣୀ ସୁଦକ୍ଷିଣା।
ସୁଦକ୍ଷିଣା।
ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ ବାବା ରାମ, ଲକ୍ଷ୍ୟ କରିବେ, ରାଜ ସିଂହାସନରେ ସ୍ୱାମୀ ଅଭିଷିକ୍ତ, ରାଜରାଣୀ ପାଟରାଣୀ ହିସାବରେ ସୁଦକ୍ଷିଣା ଖ୍ୟାତି ଅର୍ଜନ କରିଛନ୍ତି, କିନ୍ତୁ ନୟନରୁ କେବେ ଅଶ୍ରୁ ଝରିବା ବାପା ବନ୍ଦ ହେଉନାହିଁ। କାନ୍ଦୁଛନ୍ତି ରାଣୀ, ନିଜର ଭାଗ୍ୟକୁ ନିନ୍ଦା କରୁଛନ୍ତି।
ହଁ।
ବାପା, ଦୁଃଖାର୍ତ୍ତ ଜୀବନକୁ ନେଇ ଆଉ ବଞ୍ଚି ରହିବା କେତେ ଦିନ ସମ୍ଭବ? ଦୁଃଖାର୍ତ୍ତ ହୃଦୟକୁ ଶାନ୍ତି ପ୍ରଦାନ କରିବା ପାଇଁ ରାଣୀ ସୁଦକ୍ଷିଣା ଆଜି ପ୍ରାସାଦ ଉପରକୁ ଚାଲି ଯାଇଛନ୍ତି। ପ୍ରାସାଦ ଉପରେ ମନଟାକୁ ପରିବର୍ତ୍ତନ କରିବେ।
ଆଜ୍ଞା ଆଜ୍ଞା।
ବାପା ମା ମାନେ ଲକ୍ଷ୍ୟ କରିବେ, ଏ ରାଣୀ ସୁଦକ୍ଷିଣା ପ୍ରାସାଦ ଉପରେ ଯାଇ ସିନା ଉପସ୍ଥିତ ହୋଇଯାଇଛନ୍ତି, ରାଣୀଙ୍କର ଦୁଃଖଟା ବାପା ଦ୍ୱିଗୁଣିତ ହୋଇଯାଇଛି।
ରାଣୀ। ହଁ।
ମନଟା ପରିବର୍ତ୍ତନ ହେବା ପରିବର୍ତ୍ତେ ଦୁଃଖର ପରିଭାବଟା ବଢି ଯାଇଛି।
ଆଜ୍ଞା। କଣ ରାଣୀ ତ କୋଠା ଉପରକୁ ଗଲେ, ମୁଁ ଭାବିଲି ବୋଧେ ହାୱା ଖାଇବାକୁ ଯାଇଥିବେ। ପୁଣି କଣ ମନ ଦୁଃଖ କଲେ? ଦେଖିଲେ ଦେଖିଲେ କଣ?
କାମୋଦୀ ରାଗରେ ଗୋଟିଏ ପଦ। ରାଣୀ କଣ ଦେଖିଲେ ଯେ ତାଙ୍କର ମନଟା ପୁଣି ଦୁଃଖଟା ବଢିବାରେ ଲାଗିଛି?
ଆଜ୍ଞା।
କହିଲେ ତଳ ପ୍ରାସାଦରେ ବିଲକି ନୟନରେ, ବିଲକି ନୟନରେ ଶସ୍ୟ ଚାରଣେ ଗଭୀରତା, ଶସ୍ୟ ଚାରଣେ ପଶ୍ଚାତାପୟ ପାନ ରତରେ ଥିଲା ମନ, ତା ଦେଖି ମହି ସେ ଅଦ୍ଭୁତ ବୁଦ୍ଧି ହୋଇଲା ବସି ପଡ଼ିଲେ ରାଣୀ ବେଶୀ ପାଣି, ବସି ପଡ଼ିଲେ ରାଣୀ ଗଙ୍ଗେନି ବେଶୀ ପାଣି, ଭାବନ୍ତି ବିଧି ବିଡ଼ମ୍ବନା ସେ ସୁଦକ୍ଷିଣା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।